ଡିଅର୍ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଇଂଲିଶ ଆଲଫାବେଟ୍ରେ ଯେଉଁ ଇ ଲେଟରଟି ଯେଉଁ ୱାର୍ଡ଼ର ଶେଷରେ ବସିଲେ ତା ପୂର୍ବ ଭାୱେଲଟିକୁ ସେ କେମିତି ଉଚ୍ଚାରିତ କରେ ନା ଲମ୍ବା କରିକି ଉଚ୍ଚାରିତ କରିବାରେ ସାହାଯ୍ୟ କରେ। ଯେମିତିକି ନଟ୍, ନଟ୍ରେ ଆମେ ଯଦି ଇ ଯୋଗ କରିଦିଅନ୍ତି ତେବେ କ'ଣ ହେଇଯିବ ସେଟା ନା ତାକୁ ଆଉ ନଟ୍ ପଡ଼ିବାନି, ତାକୁ କ'ଣ ପଡ଼ିବା? ନୋଟ୍। ଲମ୍ବା କରି ତା ଯେଉଁ ପୂର୍ବ ଭାୱେଲଟିକୁ ସେ ଲମ୍ବେଇକି ଉଚ୍ଚାରିତ କରିବାରେ ସାହାଯ୍ୟ କରେ। ସେମିତିକି ଆମେ ଏଟାକୁ କ'ଣ ପଢ଼ିବା? RAT, rate, rate ପଢ଼ିବା। କିନ୍ତୁ ତା ଦେହରେ ଯଦି ଆମେ ଯୋଗ କରିଦେବା ଇ, ସେଟା ହେଇଯିବ କ'ଣ ନା ରେଟ୍, ଲମ୍ବା ହେଇକି ରେଟ୍। ସେଇଥିପାଇଁ ଏଥିରେ ଯେତେବେଳେ ନୋଟ୍ରେ ING ଆମେ ଯୋଗ କରନ୍ତି, ଇଟା କୁଆଡ଼େ ହଜିଯାଏ ବା ଗାୟବ ହେଇଯାଏ। କାହିଁକି ନା ଆମେ ING ଯୋଗ କଲେ ଆଉ ଆମେ ନୋଟିଂ ପଢ଼ିବାନି, ନଟିଂ। ଓକେ, ସେଇଭଳିଆ ରେଟ୍ରେ ଯଦି ଆମେ ING ଯୋଗ କରିବା ତାକୁ ରେଟିଂ ପଢ଼ିବାନି, ଆମେ କ'ଣ ପଢ଼ିବା? ରେଟିଂ। ଓକେ, ସେଇଥିପାଇଁ ସେଥିରୁ ଇଜ୍ କ'ଣ ହେଇଯାଏ ନା ସରି ଇ କ'ଣ ହେଇଯାଏ? ଗାୟବ ହେଇଯାଏ। ତେଣୁ ଏଇଭଳିଆ ସ୍ପେଲିଂ ରିଲେଟେଡ୍ ଟିପ୍ସ ଆଉ ଟ୍ରିକ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏହା ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିଦେବ। ଫ୍ରେଣ୍ଡସ୍, ଆମ ଦୈନନ୍ଦିନ ଜୀବନରେ ସ୍ପେଲିଂର ଗୁରୁତ୍ୱ ବହୁତ ଥାଏ। ଆମେ ହ୍ୱାଟ୍ସଆପ୍ରେ ଚାଟ୍ କଲାବେଳେ, ଫେସବୁକ୍ରେ ପୋଷ୍ଟ କଲାବେଳେ, ଇମେଲ୍ କଲାବେଳେ, ଟ୍ୱିଟରରେ ଟ୍ୱିଟ୍ କଲାବେଳେ ସ୍ପେଲିଂର ଗୁରୁତ୍ୱ ନିଶ୍ଚିତ ଭାବରେ ଥାଏ। ଯଦି ଆମର ସ୍ପେଲିଂ ଏରର୍ ହେଇଯାଏ ତେବେ ଆମ ଇମ୍ପ୍ରେସନ୍ କ'ଣ ହୁଏ ନା ଡାଉନ୍ ହେଇଯାଏ। ସେଥିପାଇଁ ଆମକୁ ସ୍ପେଲିଂ ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବାକୁ ପଡ଼ିଥାଏ। ତେବେ ଆଦୌ ଟେନସନ୍ ନିଅନ୍ତୁନି, ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟ୍ରିକ୍ ନେଇ ଆସିଛି, ଯେଉଁ ଟ୍ରିକ୍କୁ ଆପ୍ଲାଏ କଲା ପରେ ଆପଣମାନଙ୍କର ଆଉ ସ୍ପେଲିଂ ଏରର୍ ଆଦୌ ହେବ ନାହିଁ। ତେଣୁ ମୁଁ ଆପଣଙ୍କୁ ମଧ୍ୟ ଲଜିକ୍ ଶିଖେଇବି, କେମିତି ୱାର୍ଡ଼ ଗୁଡ଼ିକର ସ୍ପେଲିଂ ଫର୍ମେସନ୍ ହେଉଛି ତାକୁ ମଧ୍ୟ ଶିଖେଇବି। ତେଣୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତେବେ ଚାଲନ୍ତୁ ଆମେ ବେସିକ୍ରୁ ପ୍ରଥମେ ଷ୍ଟାର୍ଟ କରିବା। ପ୍ରତ୍ୟେକ ୱାର୍ଡ଼ର ଯେଉଁ ସ୍ପେଲିଂ ଫର୍ମେସନ୍ଟା ତାର ସିଲାବଲ୍ ଉପରେ ଡିପେଣ୍ଡ କରେ। ତେଣୁ ସିଲାବଲ୍ କ'ଣ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଥିବ। ସିଲାବଲ୍ କ'ଣ ତୁମମାନଙ୍କ ମନରେ ପ୍ରଶ୍ନ ଉଠୁଥିବ। ସିଲାବଲ୍ ହେଉଛି କ'ଣ ନା ଗୋଟେ ୱାର୍ଡ଼ରେ ଥିବା ଯେଉଁ ଭାୱେଲର ସାଉଣ୍ଡକୁ ସିଲାବଲ୍ କହନ୍ତି। ତେଣୁ ୱାର୍ଡ଼ ଗୁଡ଼ିକ ସବୁ ବିଭିନ୍ନ ପ୍ରକାର ସିଲାବଲ୍ର ହୋଇଥାନ୍ତି। ଯେମିତିକି କ୍ୟାଟ୍, କ୍ୟାଟ୍ କହିଲା ବେଳକୁ ଆମେ କ'ଣ କରୁଛନ୍ତି? ଥରେକ ଉଚ୍ଚାରିତ କରିଦେଉଛନ୍ତି, ଏଇଟା ୱାନ୍ ସିଲାବଲ୍ ୱାର୍ଡ଼। ସେମିତି ରେଡ୍, ରେଡ୍ଟା ମଧ୍ୟ ୱାନ୍ ସିଲାବଲ୍ ୱାର୍ଡ଼, ସେଥିରେ ଇ ଭାୱେଲ୍ ଅଛି, କ୍ୟାଟ୍ରେ ଏ ଭାୱେଲ୍ ଅଛି। କିନ୍ତୁ ଯଦି ଆମେ କହିବା ରିଡ଼ିଂ, ରିଡ଼ିଂଟା କେବେ ୱାନ୍ ସିଲାବଲ୍ ୱାର୍ଡ଼ ନୁହେଁ, ଏଟା ଟୁ ସିଲାବଲ୍ ୱାର୍ଡ଼। ଓକେ, ମୁଁ ଆଶା କରୁଛି ତୁମେ ସିଲାବଲ୍ ଉପରେ ତୁମର ବେସିକ୍ ନଲେଜ ଆସିଯାଇଥିବ। ତେବେ ନେକ୍ସଟରେ ଚାଲ ଆମେ ଟ୍ରିକ୍ ଗୁଡ଼ିକ ଶିଖିବା, କେମିତି ସ୍ପେଲିଂ ଫର୍ମେସନ୍ ହେଉଛି ସେଇ ଟ୍ରିକ୍ ଗୁଡ଼ିକ ଶିଖିବା। ପ୍ରଥମ ଟ୍ରିକ୍ ମୁଁ ତୁମ ପାଇଁ ଆଣିଛି କ'ଣ ନା ସି ଲେଟର୍ ପରେ ଯଦି ଇ ଆଇ କିମ୍ବା ୱାଇ, ଇ ଆଇ କିମ୍ବା ୱାଇ ଲେଟର୍ ଥିବ ତେବେ କ'ଣ ହେବ ନା ସିର ଉଚ୍ଚାରଣ ସରେ ହେବ। ଯେମିତିକି city, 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 C ପରେ ଆଇ ଅଛି ତେଣୁ ଏହାର ଉଚ୍ଚାରିତ ସରେ ହେଉଛି, ସିଟି ହେଉଛି। ସେମିତି ଯେମିତିକି century, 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 C ପରେ ଇ ଅଛି ତେଣୁ ସରେ ଉଚ୍ଚାରିତ ହେଉଛି ସେଞ୍ଚୁରୀ। ଓକେ, ସେଇଭଳିଆ ସାଇବର, CYBER, C ପରେ ୱାଇ ଅଛି ସେଥିପାଇଁ ସରେ ଉଚ୍ଚାରିତ ହେଲା ସାଇବର। ଓକେ, ଯଦି ସି ପରେ ଇ I Y ଭିନ୍ନ ଅଲଗା କିଛି ଲେଟର ଥିବ ତେବେ ଆଉ ତାର ଉଚ୍ଚାରଣ ସରେ ହେବ ନାହିଁ, ତାର ଉଚ୍ଚାରଣ କ'ଣ ହେବ ନା କରେ ହେବ। ଯେମିତିକି କ୍ୟାଟ୍, CAT, C ପରେ ଏ ଅଛି, କ୍ୟାଟ୍ ହେଲା, କରେ ଉଚ୍ଚାରିତ ହେଲା। ଯେମିତିକି କ୍ଲେ, CLAY ହେଲା, ସି ପରେ ଏଲ୍ ଅଛି ତେଣୁ ଏଟା କରେ ଉଚ୍ଚାରିତ ହେଲା। ଯେମିତିକି କ୍ରାଇମ୍, CRIME, okay, C ପରେ ଆର୍ ଅଛି ତେଣୁ ଏଟା କରେ ଉଚ୍ଚାରିତ ହେଲା। ମୁଁ ଆଶା କରୁଛି ତୁମେ ନିଶ୍ଚିତ ଭାବରେ ଏ କନସେପ୍ଟଟିକୁ ଭଲ ଭାବରେ ବୁଝିପାରିଥିବ। ଯଦି ଏ କନସେପ୍ଟଟିକୁ ଆଗରୁ ନ ଜାଣିଥିବ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବ। ଓକେ, ତେବେ ନେକ୍ସଟରେ ଆସନ୍ତୁ ଦେଖିବା ଆଉ ଏକ ଟ୍ରିକ୍, ଆଉ ଏକ ସୁନ୍ଦର ଏବଂ ମଜାଳିଆ ଟ୍ରିକ୍। ଯଦି କ ସାଉଣ୍ଡ ଉଚ୍ଚାରଣ ହେଉଥିବା ୱାର୍ଡ଼ ଗୋଟିଏ ତୁମକୁ ଲେଖିବାର ଅଛି, ତେବେ ତୁମେ କେମିତି ଜାଣିବ ସେଠି ସି ହେବ କି କେ ହେବ? ତାର ମଧ୍ୟ ଗୋଟିଏ ମଜାଦାର କନସେପ୍ଟ ଅଛି ବା ଟ୍ରିକ୍ ଅଛି। ମନେକର ତୁମକୁ କିଡ୍ କହିଲେ ଲେଖିବା ପାଇଁ, କିଡ୍, ତୁମେ ଜାଣିନ ଏଇଟା KID ହେବ କି CID ହେବ। କେମିତି ଜାଣିବ ୟାର ସ୍ପେଲିଂଟା କେ ହେବ ନା ସି ହେବ? ତାର ମଧ୍ୟ ଗୋଟେ ସୁନ୍ଦର ଟ୍ରିକ୍ ଅଛି। କ'ଣ ନା ତୁମେ ସବୁବେଳେ କ'ଣ କରିବ ନା ସିରୁ ଲେଖିବ। ଆମେ ସିର ରୁଲ୍ ଗୁଡ଼ିକ ଜାଣିଛନ୍ତି, ତେଣୁ ସି ଲେଖିବ। CID ପ୍ରଥମେ ଲେଖିକି ଦେଖିବ। CID ଲେଖିଲେ ସି ପରେ ଯଦି I ଲାଗିଛି ତେବେ କ'ଣ ଉଚ୍ଚାରଣ ହେବ ନା ତା ସରେ ଉଚ୍ଚାରିତ ହେବ। ତାହେଲେ କ'ଣ ହେବ? ସେଟା ସିଡ୍ ହେବ। ତେଣୁ ଆମକୁ କୁହାହେଇଛି କିଡ୍ ଲେଖିବା ପାଇଁ, ତେଣୁ ଏଠି ସି ହେବ ନାହିଁ, ଭୁଲ ହେଇଗଲା। ତେଣୁ ଏଠି ନିଶ୍ଚିତ ଭାବରେ କେ ହେବ। ଏଟା କେମିତି ଲାଗିଲା? ଏ ଟ୍ରିକ୍ଟା କେମିତି ଲାଗିଲା? ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଏଇଭଳିଆ ସିର ରୁଲ୍କୁ ଆପ୍ଲାଏ କରିକି ତୁମେ କ ଉଚ୍ଚାରଣ ହେବ କିମ୍ବା ସି ନା କେ ଲେଖାଯିବ କି ସି ଲେଖାଯିବ, ତୁମେ ନିଶ୍ଚିତ ଭାବରେ କନଫର୍ମ ହେଇପାରିବ। ତୁମେ ମୋର ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟ। ଏତେ ପର୍ଯ୍ୟନ୍ତ ଆମେ ଯାହା ଅଧ୍ୟୟନ କଲେ, ତୁମେ କେତେଦୂର ଆଚିଭ୍ କଲ ତାକୁ ଟେଷ୍ଟ କରିବା ପାଇଁ ମୁଁ କେତେଟା ୱାର୍ଡ଼ କହୁଛି। ସେ ୱାର୍ଡ଼ର ପ୍ରୋନାଉନ୍ସିଏସନ୍ କ'ଣ ହେବ ତୁମେ ମାନେ ନିଶ୍ଚିତ ଭାବରେ କହିବ। ମୁଁ ଜାଣିଛି ତୁମେ ମାନେ କହିଦେବ। ହେଲା, ଯେମିତିକି CINNAMON, ଏଇ ଯେଉଁ ୱାର୍ଡ଼ଟି ର ପ୍ରୋନାଉନ୍ସିଏସନ୍ ସରେ ହେବ ନା କରେ ହେବ? ନିଶ୍ଚିତ ମୁଁ ଜାଣିଛି ତୁମେ କହିଦେବ। ହେଲା, ସେଇ ୱାର୍ଡ଼ଟି ହେବ ସିନମନ୍। ଓକେ, କାହିଁକିନା ସି ପରେ I ଅଛି, ତେଣୁ ଏହାର ଉଚ୍ଚାରଣ ସରେ ହେବ। ସେଇଭଳିଆ ଯଦି CAMP, CAMP, ଏହାର ଉଚ୍ଚାରଣ କ'ଣ ହେବ? ନିଶ୍ଚିତ କ୍ୟାମ୍ପ ହେବ, କାହିଁକିନା ସି ପରେ ଏ ଅଛି। ଆମର ରୁଲ୍ ଅଛି, ସି ପରେ ଇ କିମ୍ବା I କିମ୍ବା ୱାଇ ଥିଲେ ତାହା ସରେ ଉଚ୍ଚାରିତ ହେବ। ତେଣୁ ଏଠି ତ ଇ ନାହିଁ କି I ନାହିଁ କି ୱାଇ ବି ନାହିଁ, ତେଣୁ ସି ପରେ ଏ ଅଛି, ଏଟା କ୍ୟାମ୍ପ ହେବ। ତେବେ ନେକ୍ସଟ ଚାଲ ଆଉ ଗୋଟିଏ ଟ୍ରିକ୍ ଦେଖିବା। ଓକେ, ତମେମାନେ ନିଶ୍ଚିତ ଭାବରେ ଏଇଭଳିଆ word weak, tick, pick, lick, lick ଏମିତି ୱାର୍ଡ଼ ତୁମେ ଦୈନନ୍ଦିନ ଜୀବନରେ ନିଶ୍ଚିତ ଭାବରେ ସମ୍ମୁଖୀନ ହେଇଥିବ। ତେବେ ପ୍ରଶ୍ନ ଉଠୁଛି, ଏଇସବୁ ୱାର୍ଡ଼ ଗୁଡ଼ିକର ଶେଷରେ କେଉଁଠି ସିକେ ଅଛି, କେଉଁଠି କେ ବି ଅଛି, କିନ୍ତୁ ଆମେ ଜାଣିବା କେମିତି ଲେଖିଲା ବେଳେ କେଉଁଠି କେ ହେବ, କେଉଁଠି ସିକେ ହେବ? ତାର ମଧ୍ୟ ଗୋଟେ ସୁନ୍ଦର ଟ୍ରିକ୍ ଅଛି। କ'ଣ ସୁନ୍ଦର ଟ୍ରିକ୍ ଅଛି? ତୁମେ ଯେଉଁ ୱାର୍ଡ଼ ଗୁଡ଼ିକୁ ଲେଖିବ, ଯେଉଁ ୱାର୍ଡ଼ଟିକୁ ଲେଖିବ, ତାର ପ୍ରୋନାଉନ୍ସିଏସନ୍ ଦେଖିବ। ସର୍ଟରେ ଯଦି ହେଉଥିବ ତେବେ ସିକେ ଲାଗିବ, ଯଦି ଲଙ୍ଗ ପ୍ରୋନାଉନ୍ସିଏସନ୍ ହେଉଥିବ ତେବେ ତାହା କ'ଣ ହେବ ନା କେ ହେବ। ଯେମିତିକି ଟିକ୍, ଟିକ୍ କହୁଛନ୍ତି ଆମେ, short pronunciation TICK, pick PICK, short pronunciation. ଆଉ ଯଦି ଆମେ କହିବା ୱିକ୍, ୱିକ୍ କହିଲା ବେଳକୁ ଟିକେ ଲମ୍ବେଇ କହୁଛନ୍ତି, ତେଣୁ ଲଙ୍ଗ ପ୍ରୋନାଉନ୍ସିଏସନ୍, ତେଣୁ ଖାଲି କେ ହେବ। ଯେଭଳିଆ ଲିକ୍, LEAK, କେ ହେବ। ଓକେ, କେ ହେବ, କେବଳ କେ ହେବ, କାହିଁକି ନା ଏହାର ପ୍ରୋନାଉନ୍ସିଏସନ୍ ଟିକେ ଲମ୍ବା ହେଉଛି। ତୁମେ ମୋର ନିଶ୍ଚିତ ଭାବରେ ମୋର ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟ, ଏଗୁଡ଼ିକୁ ନିଶ୍ଚିତ ଭାବରେ ବୁଝିପାରୁଥିବ ଆଉ ନିଶ୍ଚିତ ଭାବରେ ତୁମେ ଆପ୍ଲାଏ କରିବ। ଓକେ, ତେବେ ଚାଲ ଆମେ ନେକ୍ସଟରେ ଆଉ ଗୋଟେ ସୁନ୍ଦର ଟ୍ରିକ୍ ଦେଖିବା। ଦେଖିବ କିଛି ୱାର୍ଡ଼ର ଯେ ଯେଉଁ ୱାର୍ଡ଼ର ଶେଷରେ ଶେଷ ଅକ୍ଷରଟି ଏସ୍ ଥିବ କିମ୍ବା CH ଥିବ କିମ୍ବା SH ଥିବ କିମ୍ବା ଜେଡ୍ ଥିବ କିମ୍ବା ଏକ୍ସ ଥିବ, ତାର ପ୍ଲୋରାଲ ଫର୍ମ କଲାବେଳେ ଆମେ କ'ଣ କରନ୍ତି ନା ES ଲଗାନ୍ତି। ନିଶ୍ଚିତ ଭାବରେ ତୁମେ ଟ୍ରିକ୍ ଜାଣିଥିବ, ES ଲଗାନ୍ତି। କିନ୍ତୁ କେବେ ଚିନ୍ତା କରିଛ କାହିଁକି ଆମେ ES ଲଗାନ୍ତି? ଏ ରୁଲ୍ଟା କାହିଁକି ଏମିତି ହେଇଛି? ଯଦି ଲଜିକ୍ ବା ଲଜିକାଲି ଆମେ ଯଦି ଚିନ୍ତା କରିବା, ନିଶ୍ଚିତ ଭାବରେ ଏଠି ES ହେବାର କାରଣ ହେଉଛି କ'ଣ ନା ଯଦି ଆମେ ଏସ୍ ଲଗେଇ ଦିଅନ୍ତି, ମନେକର ବସ୍ ଗୋଟେ ୱାର୍ଡ଼ ହେଲା ବସ୍, BUS bus, ବସ୍ରେ ଯଦି ଆମେ ଏସ୍ ଲଗେଇ ଦିଅନ୍ତି ତାହେଲେ ତାର ପ୍ରୋନାଉନ୍ସିଏସନ୍ କ'ଣ ହେବ? ସେଇ ବସ୍, ବସ୍ ପ୍ରୋନାଉନ୍ସିଏସନ୍ ହେବ। ତେଣୁ ତାର ସିଙ୍ଗୁଲାର ଆଉ ପ୍ଲୋରାଲ ମଧ୍ୟରେ ପ୍ରୋନାଉନ୍ସିଏସନ୍ରେ କିଛି ଡିଫରେନ୍ସ ରହେ ନାହିଁ। ତେଣୁ ଆମେ ପ୍ରୋନାଉନ୍ସିଏସନ୍କୁ ଡିଫରେନ୍ସ କରିବା ପାଇଁ, ଡିଫରେଣ୍ଟ କରିବା ପାଇଁ, ତ ସିଙ୍ଗୁଲାର ଫର୍ମରୁ ପ୍ଲୋରାଲ ଫର୍ମକୁ ଡିଫରେଣ୍ଟ କରିବା ପାଇଁ ଆମେ ES ଲଗାନ୍ତି। ସେଇଥିପାଇଁ ହେଇଛି buses, BUSES, buses. Okay, ସେଇଭଳିଆ ବକ୍ସରେ ଯଦି ଏସ୍ ଲଗେଇଦେବା ବକ୍ସ ହେବ, ତା ପ୍ରୋନାଉନ୍ସିଏସନ୍ ମଧ୍ୟ ସିଙ୍ଗୁଲାର ସହିତ ସମାନ ହେଇଯିବ। ସେଥିପାଇଁ ES ଲଗାଯାଇଛି। ତେଣୁ ଏଇଭଳିଆ ଟ୍ରିକ୍ ଏଇଥିପାଇଁ ଆପ୍ଲାଏ କରାଯାଇଛି। ନିଶ୍ଚିତ ଭାବରେ ତୁମେ ଏହାକୁ ଭଲ ଭାବରେ ବୁଝିପାରୁଥିବ ଏବଂ ତୁମ ଦୈନନ୍ଦିନ ଜୀବନରେ ମଧ୍ୟ ନିଶ୍ଚିତ ଭାବରେ ଏହାକୁ ଲଗେଇବ ଏବଂ ତୁମର ସ୍ପେଲିଂ ଏରର କେବେ ହେବନି ଫ୍ରେଣ୍ଡସ୍।
ଓକେ, ତେବେ ନେକ୍ସଟରେ ଆଉ ଗୋଟିଏ କଥା ମଧ୍ୟ ମୁଁ ତୁମକୁ କହୁଛି। ଆଉ ଗୋଟିଏ କଥା ହେଉଛି କ'ଣ ନା, ତୁମେମାନେ ଏଟା ଭଲ ଭାବରେ ଜାଣିଛ, କିଛି ୱାର୍ଡ଼ର ଶେଷରେ ଯେଉଁ ୱାଇ ଥିବ, ୱାଇ ଥାଏ, ତାକୁ ଆମେ ପ୍ଲୋରାଲ୍ କଲାବେଳେ କ'ଣ କରନ୍ତି ନା ଦେଖନ୍ତି ୱାଇ ପୂର୍ବ ଯେଉଁ ଲେଟରଟା ଅଛି ସେଟା କ'ଣ ଅଛି। ଯଦି ଭାୱେଲ୍ ଥିବ ତେବେ ଏସ୍ ଯୋଗ କରିକି ଆମେ ତାକୁ ପ୍ଲୋରାଲ୍ କରନ୍ତି। ଯଦି ଭାୱେଲ୍ ନାହିଁ, କନସୋନାଣ୍ଟ ଅଛି, ତାକୁ କ'ଣ କରନ୍ତି ନା IES ଲଗେଇକି ତାକୁ ପ୍ଲୋରାଲ୍ ଆମେ କରନ୍ତି। ଯେମିତିକି ମନେକର ଅଛି କି, KEY, Y ଅଛି, ତା ପୂର୍ବରୁ ଇ ଅଛି, ତେଣୁ ଇ ଗୋଟେ ଭାୱେଲ୍, ତେବେ ଏସ୍ ଲଗେଇ ଦିଅନ୍ତି। ତାର ପ୍ଲୋରାଲ୍ ଫର୍ମ କିଜ୍, ଏସ୍ ଲଗେଇ କରିଦିଅନ୍ତି। ଓକେ, ଯେମିତିକି ବେବି, ବେବି ଅଛି BABY, BABY, ତେଣୁ ୱାଇ ପୂର୍ବରୁ ବି ଅଛି, କନସୋନାଣ୍ଟ ଅଛି, ତେଣୁ ଏଠି ଆଉ ଏସ୍ ଲଗାନ୍ତିନି, ତାକୁ ବେବିଜ୍ କରିଦିଅନ୍ତି, BABIES, babies ବୋଲି ଆମେ କରିଦିଅନ୍ତି। ତୁମେ ନିଶ୍ଚିତ ଭାବରେ ଏ ରୁଲ୍ଟି ମଧ୍ୟ ଜାଣିଥିବ। ଓକେ, ତେବେ ଆଉ ଗୋଟେ ସୁନ୍ଦର ଟ୍ରିକ୍ ମୁଁ କହୁଛି, ଆଉ ଗୋଟେ ସୁନ୍ଦର ରୁଲ୍ କହୁଛି, ଶେଷରେ ମୁଁ ତୁମକୁ ଏତିକି କହୁଛି। ଦେଖ, କ୍ୟୁର କ୍ୟୁ ଯେଉଁ କ୍ୟୁର ନିଜସ୍ୱ କିଛି କ'ଣ ସାଉଣ୍ଡ ନାହିଁ ବା ପ୍ରନାଉନ୍ସିଏସନ୍, ନିଜସ୍ୱ କିଛି ସାଉଣ୍ଡ ବା ପ୍ରନାଉନ୍ସିଏସନ୍ ନାହିଁ। ସିଏ କ'ଣ କରେ ନା ସବୁବେଳେ କ୍ୟୁ ତା ସାଙ୍ଗରେ ୟୁକୁ ନେଇଥାଏ, ୟୁକୁ ସାଙ୍ଗରେ ନେଇକି ଯାଏ, ତାର ନିଜସ୍ୱ ସାଉଣ୍ଡ ନାହିଁ। ହେଲା, ଯେମିତି ତୁମେ କୁଇନ୍, କୁଇନ୍ କହୁଛ, QUEEN, queen, queen କୁହ କି କ୍ୟୁ କୁହ କି ରିକ୍ୱେଷ୍ଟ କୁହ କି ରିକ୍ୱାର୍ଡ଼ କୁହ, ଓକେ, ଏଇସବୁ ୱାର୍ଡ଼ ଗୁଡ଼ିକର ବା ଆଉ ସବୁ ୱାର୍ଡ଼ ଗୁଡ଼ିକ ଦେଖିବ ଯେଉଁଠି କ୍ୟୁ ଲାଗିଥାଏ ତା ପାଖରେ ସେ ୟୁକୁ ନେଇଥାଏ, ତାର ନିଜସ୍ୱ ସାଉଣ୍ଡ ନଥାଏ। ଫ୍ରେଣ୍ଡସ୍, ଆଜି ଯେଉଁ ଟ୍ରିକ୍ ଗୁଡ଼ିକ ମୁଁ ତୁମକୁ କହିଲି, ଏ ଟ୍ରିକ୍ ଗୁଡ଼ିକ ନିଶ୍ଚିତ ଭାବରେ ତୁମର ମନକୁ ପାଇଥିବ। ଆଉ କେମିତି ଲାଗିଲା ଫ୍ରେଣ୍ଡସ୍ ଏଇ ଟ୍ରିକ୍ ଗୁଡ଼ିକ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବ। ଆଜି ପାଇଁ ଏତିକି, ପୁଣି ଫ୍ରେଣ୍ଡସ୍ ଦେଖାହେବ ନ୍ୟୁ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଓକେ, ବାଏ ବାଏ, ଧନ୍ୟବାଦ।